ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର। ଜମେନକିରା ଥାନା ଜମେନକିରା ପିଡବ୍ଲ୍ୟୁଡି ରାସ୍ତା ତୁଲୁବ ଘାଟିରେ ଦୁର୍ଘଟଣା ଘଟି ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଯୁବକ ଜଣକ ତୁଲୁବ ପଟୁ ଜମେନକିରା ପଟକୁ ଆସୁଥିବା ବେଳେ ତୁଲୁବ ଘାଟିରେ କୌଣସି କାରଣରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଯୋଗୁଁ ଯୁବକ ଜଣକ ଘାଟିରେ ଥିବା ଡିଭାଇଡରରେ ପିଟି ହୋଇ ଯାଇଥିଲେ, ଯାହାଫଳରେ ଯୁବକଙ୍କ ନାକ, ମୁହଁ ଓ ଛାତିରେ ଆଘାତ ହୋଇଥିବା ଜଣାପଡ଼ିଛି। ଆହତ ଜଣକ ବଡ଼ଭାଲୁଚୁଆଁ ଗ୍ରାମର ଥିବା ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରିଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ କିଛି ଯୁବକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆହତ ଯୁବକକୁ ଜମେନକିରା ଆମ୍ବୁଲାନ୍ସ ଯୋଗେ କୁଚିଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଜମେନକିରା ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।